ଏହି ସମୟରେ ଆମେ ପବିତ୍ର ବାଇବଲରୁ ଆମେ ଶିକ୍ଷା ନେବା। ଏଣୁ ଆମେମାନେ ପ୍ରତ୍ୟେକ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। ବିଗତ ଦିନମାନଙ୍କରେ ମୁଁ ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟରୁ ଅନେକ ଗୁଡ଼ାଏ ବିଷୟ କହି ଯାଇଥିଲି। ପ୍ରଥମ ଥର ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲି, ତାହା ଏହା ଥିଲା ଯେ କେଉଁମାନେ ପୁରସ୍କାର ପାଇବେ। କେଉଁମାନେ ପୁରସ୍କାର ପାଇବେ, ତାହାର ଉତ୍ତର ଥିଲା ଯେଉଁମାନେ ଗୁପ୍ତ ଭାବରେ ଧର୍ମ କର୍ମ ସାଧନ କରିବେ, ସେମାନେ ପୁରସ୍କାର ପାଇବେ। ଏବଂ ଦ୍ୱିତୀୟରେ ମୁଁ ଉପସ୍ଥାପନ କରିଥିଲି କେଉଁମାନେ ପୁରସ୍କାର ପାଇବେ ନାହିଁ। ମା ମାନଙ୍କ ଠାରୁ ଭାଇମାନଙ୍କ ମୁଖ ମୁଁ ଶୁଣିବାକୁ ଚାହିଁବି, କେଉଁମାନେ ପୁରସ୍କାର ପାଇବେ ନାହିଁ? ଯେଉଁମାନେ ଲୋକ ଦେଖାଣିଆ ଧର୍ମ କର୍ମ ସାଧନ କରନ୍ତି, ସେପରି ବ୍ୟକ୍ତିମାନେ ହିଁ ପୁରସ୍କାର ପାଇବେ ନାହିଁ। ପୁରସ୍କାର ସେମାନେ ବଞ୍ଚିତ ହେବେ। ଆସନ୍ତୁ, ଆଜି ତାହାର ଶେଷ ବିଷୟ ଯାହା ରହିଯାଇଥିଲା, ଆଉ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଚାହିଁବି। ଏଣୁ ଆପଣମାନେ ମୋ ସହିତ ମାଥିଉ ସୁସମାଚାର ତାର 6 ଅଧ୍ୟାୟ ତାହାର 1 ପଦ ପୁନର୍ବାର ପଢନ୍ତୁ। ମାଥିଉ ସୁସମାଚାର ତାର 6 ଅଧ୍ୟାୟ ତାର 1 ପଦ।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ।
ଲୋକ ଦେଖାଇବା ପାଇଁ ଲୋକମାନଙ୍କ ସମ୍ମୁଖରେ କୌଣସି ଧର୍ମ କର୍ମ ସାଧନ କର ନାହିଁ। ଏଇ ବିଷୟରେ ତୁମ୍ଭେମାନେ ସାବଧାନ ହୋଇଥାଅ। ପଢ।
ନହିଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ।
କେଉଁମାନଙ୍କ ପାଇଁ ପୁରସ୍କାର ନାହିଁ?
ଲୋକ ଦେଖାଇବା ପାଇଁ ଧର୍ମ।
ଯେଉଁମାନେ ଲୋକ ଦେଖାଣିଆ ଧର୍ମ କର୍ମ ସାଧନ କରିବେ, ଲୋକ ଦେଖାଣିଆ ଧର୍ମ କର୍ମ ସାଧନକାରୀ ମାନଙ୍କ ନିମନ୍ତେ ପୁରସ୍କାର ନାହିଁ। କିନ୍ତୁ ସେମାନଙ୍କ ପାଇଁ ପୁରସ୍କାର ଅଛି ଯେଉଁମାନେ ମାଥିଉ ତାର 6 ଅଧ୍ୟାୟର 4 ପଦ ଅନୁସାରେ, ମାଥିଉ ତାର 6 ଅଧ୍ୟାୟର 6 ପଦ ଅନୁସାରେ ଯେଉଁମାନେ ଗୋପନରେ ଦାନ ଦିଅନ୍ତି ଏବଂ ଦ୍ୱିତୀୟରେ ଯେଉଁମାନେ ଗୋପନରେ ପ୍ରାର୍ଥନା କରନ୍ତି, ଯେଉଁମାନଙ୍କର ଧର୍ମ କର୍ମ ଗୁପ୍ତରେ ଅଟେ, ସେମାନେ ହିଁ ସ୍ୱର୍ଗସ୍ଥ ପରମେଶ୍ୱର ଠାରୁ ପୁରସ୍କାର ପାଇପାରିବେ। ହାଲେଲୁୟା, Praise Lord. ତେବେ ପ୍ରଭୁ ସେଇ ବିଚାରର ଦିନରେ ଯେତେବେଳେ ସେ ଆପଣା ସାଧୁମାନଙ୍କୁ, ଧାର୍ମିକ ବ୍ୟକ୍ତିମାନଙ୍କୁ ପୁରସ୍କାର ଦେବେ, ସେତେବେଳେ ସେ କେଉଁ କେଉଁ ପୁରସ୍କାର ଦେବେ? ପ୍ରଥମ ପୁରସ୍କାର ନାଁ କିଏ କହିବ? ପ୍ରଭୁ ପାଞ୍ଚ ଗୋଟି ପୁରସ୍କାର ଦେବେ ନା? ଅଛି ମନରେ ନା ଡିଲିଟ ହେଇଗଲା ସବୁ? ପ୍ରଭୁ କେତେ ଗୋଟି ମୁକୁଟ ଦେବେ ବୋଲି ମୁଁ କହିଥିଲି? ପାଞ୍ଚ ଗୋଟି ମୁକୁଟ। କେହି ଜଣେ ହେଲେ କୁହନ୍ତୁ ଯେ ପ୍ରଥମ ମୁକୁଟର ନାମ କଣ ଅଟେ? ଯଦି ଆପଣମାନେ କହିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ପଢେଇବା ନିମନ୍ତେ ବାଧ୍ୟ କରିବି। ସବୁ ଏମିତି ଭୁଲିଗଲେ କେମିତି ହେବ? ଏଭଳି ଉପାସନା, ଏଭଳି ସେବା କାର୍ଯ୍ୟ ଏହା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ନାହିଁ। ପ୍ରଥମ ମୁକୁଟର ନାମ ହେଉଛି ଅକ୍ଷୟ ମୁକୁଟ। ପ୍ରଥମ ମୁକୁଟର ନାମ କଣ ଅଟେ? ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟ 25 ପଦ ପଢନ୍ତୁ। ଆପଣମାନଙ୍କର ଭୁଲ ହେତୁ ଏହା ଆପଣମାନଙ୍କ ନିମନ୍ତେ ଦଣ୍ଡ, ପନିଶମେଣ୍ଟ ଅଟେ। ପାଞ୍ଚଟା ମୁକୁଟ ପଢିଲା ପରେ ଆମେ ଆଗକୁ ଯିବା। ପଢନ୍ତୁ, ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟ 25 ପଦ।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ।
ଯେକୌଣସି ବ୍ୟକ୍ତି କ୍ରୀଡ଼ାରେ ଭାଗ ନିଅନ୍ତି, ସେମାନେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଅନ୍ତି।
ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି।
ସେମାନେ ପରିମିତ ଭୋଗୀ ହୁଅନ୍ତି କାହିଁକି?
କ୍ଷୟଣୀୟ।
କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ସେମାନେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଅନ୍ତି। ସେମାନେ ନିଜର ଏନ୍ଜୟମେଣ୍ଟକୁ, ଏଣ୍ଟରଟେନମେଣ୍ଟକୁ ସମ୍ପୂର୍ଣ୍ଣ ସେମାନେ ଭୁଲି ଯାଆନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ପୁରସ୍କାର ପାଇନାହାନ୍ତି। ସେ ଅକ୍ଷୟ ମୁକୁଟ ହଉ, ନହେଲେ ଗୋଲ୍ଡ ମେଡାଲ ହଉ, ନହେଲେ ସିଲଭର ମେଡାଲ ହଉ, ନହେଲେ ବ୍ରୋଞ୍ଜ ମେଡାଲ ହଉ, ଏଭଳି କିମ୍ବା ୱାର୍ଲଡ କପ୍ ମଧ୍ୟ ହଉ, ଯୋଉ ପର୍ଯ୍ୟନ୍ତ ଏକ ବ୍ୟକ୍ତି ଏବଂ ଦଳ ମୁକୁଟ ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଆପଣାକୁ ପରିମିତ ଭୋଗୀ କରି ରଖିଥିବେ। କିନ୍ତୁ ଏମାନେ କେବଳ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ପରିମିତ ଭୋଗୀ ହୁଅନ୍ତି, କିନ୍ତୁ ଆମ୍ଭମାନଙ୍କୁ
ମାତ୍ର
ପରିମିତ ଭୋଗୀ କାହିଁକି ହେବା ନିମନ୍ତେ ପଡିବ, ସେ ବିଷୟ ପଢ।
ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
Praise Lord. Hallelujah. ସମସ୍ତେ କହିବେ ହାଲେଲୁୟା। ଆମେମାନେ ପରିମିତ ଭୋଗୀ ହେବା କାହିଁକି? ଅକ୍ଷୟ ମୁକୁଟ ପାଇବା ନିମନ୍ତେ ଆମମାନଙ୍କୁ ପରିମିତ ଭୋଗୀ ହେବାକୁ ପଡିବ। ଏହା ହେଲା ପ୍ରଥମ ମୁକୁଟ। ଦ୍ୱିତୀୟ ମୁକୁଟ ବାହାର କରନ୍ତୁ, ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 8 ପଦ। ଦ୍ୱିତୀୟ ତୀମଥି ତାହାର 4 ଅଧ୍ୟାୟ 8 ପଦ। ଯେଉଁମାନେ ଲେଖିବା ନିମନ୍ତେ ଚାହୁଁଛନ୍ତି, ଆପଣମାନେ ଲେଖିକି ରଖନ୍ତୁ। ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରିବା ନିମନ୍ତେ ସ୍କୁଲକୁ ଯାଆନ୍ତି, ସେ ସମୟରେ ସେମାନେ ଖାତା ସହିତ ବହି ମଧ୍ୟ ନେଇକି ଯାଆନ୍ତି, ବହି ସହିତ ପେନ୍ ମଧ୍ୟ ନେଇକି ଯାଆନ୍ତି। ଯେତେବେଳେ ଆମେ ଚର୍ଚ୍ଚକୁ ଆସୁଛୁ, ସେ ସମୟରେ ଆପଣଙ୍କ ହାତରେ କେବଳ ବାଇବେଲ ଥିଲେ ଯଥେଷ୍ଟ ନାହିଁ। ବାଇବେଲ ସହିତ ଆପଣଙ୍କ ହାତରେ ପେନ୍ ଥିବା ଦରକାର ଏବଂ ଏକ ନୋଟବୁକ୍ ମଧ୍ୟ ଥିବା ଦରକାର। ଯାହା ପ୍ରଭୁଙ୍କ ଦାସମାନେ କହିବେ, ସେ ସମସ୍ତ ବିଷୟ ଆମେ ଲେଖି ଆମେ ତାହାକୁ ପ୍ରାକ୍ଟିସ କରିପାରିବା। ତାହାକୁ ଆମେ ସବୁବେଳ ପାଇଁ ଲାଭ, ଆପଣାର ଲାଭ ନିମନ୍ତେ ବ୍ୟବହାର କରିପାରିବା। ଏଣୁ ଆସନ୍ତା ସପ୍ତାହରୁ ଚର୍ଚ୍ଚକୁ ଆସିବା ସମୟରେ ବାଇବେଲ, ଖାତା ଆଉ ପେନ୍ ନେଇକି ଆସନ୍ତୁ। ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 8 ପଦ ପଢନ୍ତୁ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ସେ ସମସ୍ତଙ୍କୁ ସଦାପ୍ରଭୁ ଧାର୍ମିକତାର ମୁକୁଟ ଦେବେ, ଯେଉଁମାନେ କି ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରୁଥିବେ, ଅର୍ଥାତ୍ ପ୍ରଭୁଙ୍କର ଆଗମନକୁ ଭଲ ପାଉଥିବେ। ଯୀଶୁ ଯେ ପ୍ରିୟତମ ଅଟନ୍ତି, ସେହି ପ୍ରିୟତମଙ୍କର ଆଗମନକୁ ଯେ ପ୍ରିୟ ଜ୍ଞାନ କରି ଅପେକ୍ଷାରେ ଥିବ, ସେହିପରି ବ୍ୟକ୍ତିଙ୍କୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧାର୍ମିକତାର ମୁକୁଟ ଦେବେ। ତୃତୀୟ ମୁକୁଟ ପଢନ୍ତୁ, ପ୍ରଥମ ପିତର ତାର 5 ଅଧ୍ୟାୟ 4 ପଦ। ପ୍ରଥମ ପିତର ତାହାର 5 ଅଧ୍ୟାୟ 4 ପଦ। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ଏହା ହେଲା ତୃତୀୟ ମୁକୁଟ। ପ୍ରଥମ ମୁକୁଟର ନାମ ହେଲା ଅକ୍ଷୟ ମୁକୁଟ, ଦ୍ୱିତୀୟ ମୁକୁଟର ନାମ ଧାର୍ମିକତାର ମୁକୁଟ, ତୃତୀୟ ମୁକୁଟର ନାମ ଗୌରବର ଅମ୍ଳାନ ମୁକୁଟ। ଏହି ଗୌରବର ଅମ୍ଳାନ ମୁକୁଟ ସେମାନେ ପାଇବେ, ଯେଉଁମାନେ କି ମେଷମାନଙ୍କର ଯତ୍ନ ନେଇଥିବେ, ଯେଉଁମାନେ କି ମେଷମାନଙ୍କୁ ସୁରକ୍ଷା ଦେଇଥିବେ, ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇଥିବେ। ଏଭଳି ସେବକ ମାନଙ୍କୁ, ଏହା ସ୍ପେଶାଲି ପାଷ୍ଟର ମାନଙ୍କୁ ଏହି ମୁକୁଟ ପ୍ରଭୁ ସେଦିନ ଦେବେ। ଏହା ବିଶେଷ କରି ପ୍ରଭୁଙ୍କ ସେବକ ମାନଙ୍କୁ ପ୍ରଭୁ ସେଦିନ ଏହି ପୁରସ୍କାର ଦେବେ। ଏହା ହେଲା ତୃତୀୟ ନମ୍ବର ମୁକୁଟ। ଚତୁର୍ଥ ମୁକୁଟ, ପ୍ରଥମ ଥେସଲନୀକୀୟ ତାର 2 ଅଧ୍ୟାୟ 19 ପଦ ପଢନ୍ତୁ। ପ୍ରଥମ ଥେସଲନୀକୀୟ ତାହାର 2 ଅଧ୍ୟାୟ 19 ପଦ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମ୍ଭେମାନେ ନୁହଁ?
ଏଠାରେ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କୁ, ବିଶ୍ୱାସୀ ଏବଂ ବିଶ୍ୱାସୀ ମାନଙ୍କୁ ସେ କହୁଅଛନ୍ତି କି ଯେ ତୁମ୍ଭେମାନେ ଆମ୍ଭମାନଙ୍କ ନିମନ୍ତେ ସେ ପ୍ରଭୁଙ୍କ ଆଗମନ ଦିନରେ ଦର୍ପର ମୁକୁଟ ଅଟ, ଆନନ୍ଦର ମୁକୁଟ ଅଟ, ଭରସାର ମୁକୁଟ ଅଟ। ଯଦି ଏ ତିନି ଗୋଟି ମୁକୁଟକୁ ଆମେ ମିଶାଇ ଦେବା, ତେବେ ଏହି ମୁକୁଟକୁ ଆନନ୍ଦର ମୁକୁଟ ବୋଲି କୁହାଯାଏ। ପ୍ରଭୁ ଏହି ମୁକୁଟ ସେ ଆପଣାର ସେବକମାନଙ୍କୁ ସେ ଦେବା ନିମନ୍ତେ ଇଚ୍ଛୁକ ଅଟନ୍ତି, ଯେଉଁମାନେ ତାହାଙ୍କର ସେବା ଅତି ଭଲ କରନ୍ତି, ବିଶ୍ୱସ୍ତ ଭାବେ, ସେମାନଙ୍କୁ ପ୍ରଭୁ ଏହି ମୁକୁଟ ଦେବ। ଶେଷ ମୁକୁଟ ହେଲା ପ୍ରକାଶିତ ତାର 2 ଅଧ୍ୟାୟ 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
Hallelujah. Praise Lord. Praise Lord. ଯେଉଁ ବ୍ୟକ୍ତି ଜୀବନର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବ, କ୍ଲେଶ ଭୋଗରେ, ପରୀକ୍ଷାରେ, ଦୁର୍ଦ୍ଦଶାରେ, ନିନ୍ଦାରେ, ଅପମାନରେ, ଯେଉଁ ବ୍ୟକ୍ତି ଏହି ସକଳ ଅବସ୍ଥାରେ ଆପଣାର ପରିତ୍ରାଣକୁ ଧରି ରଖିଥିବ, ଯେଉଁ ବ୍ୟକ୍ତି ପରୀକ୍ଷାକୁ ଜୟ କରିଥିବ, ସେହି ବ୍ୟକ୍ତିଙ୍କୁ ସେହିଦିନ ପ୍ରଭୁ ଏହି ଜୀବନ ରୂପ ମୁକୁଟ ପ୍ରଦାନ କରିବେ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏ ଯୋଉ ପାଞ୍ଚ ଗୋଟି ମୁକୁଟ ପ୍ରଭୁ ଆମମାନଙ୍କୁ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି, ଯାହା ମାନେ ପୁରସ୍କାର ସ୍ୱରୂପ ପାଇବା, ଏହି ପୁରସ୍କାର ଆମମାନଙ୍କୁ ଦେବା ନିମନ୍ତେ ସେ ଆପଣା ମୁକୁଟରେ, ସେ ଆପଣା ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିଥିଲେ। ଏହି ପାଞ୍ଚ ଗୋଟି ମୁକୁଟ, ଅକ୍ଷୟ ମୁକୁଟ, ଧାର୍ମିକତାର ମୁକୁଟ, ଗୌରବର ଅମ୍ଳାନ ମୁକୁଟ, ଆନନ୍ଦର ମୁକୁଟ ଏବଂ ଜୀବନ ରୂପ ମୁକୁଟ, ଏହି ପାଞ୍ଚ ଗୋଟି ମୁକୁଟ ପ୍ରଭୁ ଆମମାନଙ୍କୁ ଦେବା ପୂର୍ବରୁ ସେ ସର୍ବପ୍ରଥମେ ଆପଣା ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିଲେ। ଏଣୁ ତାହାଙ୍କରି ବଳିଦାନକୁ ଆମେ କେବେ ନ ଭୁଲି ଯାଉ। ବାଇବେଲରେ ଜଣେ ଏକ ମା ଥିଲେ, ସେ ଆପଣାର ପୁଅ ନିମନ୍ତେ ଏକ ମୁକୁଟ ବନାଇଥିଲେ, ଏକ ମୁକୁଟ ତିଆରି କରିଥିଲେ। ସେ ମୁକୁଟ ସେ ଯେପରି ବିବାହର ଦିନରେ ପିନ୍ଧିବ ଏବଂ ତାର ଆନନ୍ଦର ଦିନରେ ସେ ଯେପରି ପିନ୍ଧିବ, ଏ ହେତୁ ତା ମା ତା ନିମନ୍ତେ ସେ ମୁକୁଟ ତିଆରି କରିଥିଲା। ସେ ମାଙ୍କ ନାମ ହଉଛି ବେତସେବା, ଯିଏ ହଉଛି ଜ୍ଞାନବାନ ସଲମନଙ୍କର ମା। ଆମେମାନେ ପଢିବା ପରମ ଗୀତ ତାହାର 3 ଅଧ୍ୟାୟ 11 ପଦ। ପରମ ଗୀତ ତାହାର 3 ଅଧ୍ୟାୟ 11 ପଦ।
ଆଗୋ ସିୟୋନର କନ୍ୟାଗଣ,
ଆଗୋ ସିୟୋନର କନ୍ୟାଗଣ,
ତୁମ୍ଭେମାନେ ବାହାରେ ଯାଇ,
ତୁମ୍ଭେମାନେ ବାହାରେ ଯାଇ,
ମୁକୁଟ ଭୂଷିତ,
ମୁକୁଟ ଭୂଷିତ,
ସଲୋମନ ରାଜାଙ୍କୁ ଦେଖ।
ସଲମନ ରାଜାଙ୍କୁ ଦେଖ। ସଲମନ ରାଜା କେଉଁଭଳି ଅଛନ୍ତି? ସିଏ ମୁକୁଟରେ ଭୂଷିତ ହୋଇ, ଅର୍ଥାତ୍ ମୁକୁଟ ପିନ୍ଧି ସଲମନ ରାଜା ଅଛନ୍ତି। ତେଣୁକରି ହେ ସିୟୋନର କନ୍ୟାଗଣ, ତୁମେ ସଲମନଙ୍କ ନିକଟକୁ ଯାଇକି ତୁମେ ଦେଖ ଯେ ମୁଁ ତା ନିମନ୍ତେ ଏକ ମୁକୁଟ ତିଆରି କରିଅଛି ଆଉ ତାହା ସିଏ ପିନ୍ଧିଅଛି। ସେ କଣ ପାଇଁ ତାହା ପିନ୍ଧିବ?
ତାଙ୍କ ବିବାହ ଦିନରେ,
ତାଙ୍କ ବିବାହ ଦିନରେ,
ଓ ତାଙ୍କ ମନର ଆନନ୍ଦ ଦିନରେ,
ଓ ତାଙ୍କ ମନର ଆନନ୍ଦ ଦିନରେ,
ତାଙ୍କ ମାତା ତାଙ୍କୁ ସେହି ମୁକୁଟ ପିନ୍ଧାଇ ଅଛନ୍ତି।
ତାଙ୍କରି ମାତା ବେତସେବା ଏଇ ସଲମନଙ୍କ ନିମନ୍ତେ, ତାଙ୍କରି ବିବାହ ଦିନ ନିମନ୍ତେ ଏବଂ ତାହାରି ଆନନ୍ଦ ଦିନ ନିମନ୍ତେ। ବିବାହ ଦିନ କେଉଁଭଳି ଦିନ ଅଟେ? ଶୋକର ଦିନ ନା ଆନନ୍ଦର ଦିନ ଅଟେ? ବିବାହରେ ସମସ୍ତେ ଆନନ୍ଦରେ ଥାଆନ୍ତି। ବିବାହର ଦିନ ଅଟେ ଆନନ୍ଦର ଦିନ। ମୋ ପୁଅ ଯେତେବେଳେ ବିବାହ ହେବ, ସେତେବେଳେ ତା ମସ୍ତକରେ ମୁକୁଟ ଥିବା ଦରକାର ବୋଲି ଏହା ଜାଣି ତାକୁ ମୁକୁଟରେ ବିଭୂଷିତ କରିବା ନିମନ୍ତେ ବେତସେବା ତାହାଙ୍କ ନିମନ୍ତେ ଏକ ମୁକୁଟ ତିଆରି କରିଥିଲେ। ଯଦି ଆମେ ପ୍ରକାଶିତ ପୁସ୍ତକ ପଢୁ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ମୁକୁଟରେ ସେ ଭୂଷିତ ହେଉଅଛନ୍ତି। ଯେଉଁ ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବର ସ୍ୱରୂପେ ଆସିବାକୁ ଯାଉଛନ୍ତି ଗୁପ୍ତ ଆଗମନ ସମୟରେ, କରିବା ନିମନ୍ତେ ହେଲେ ମଣ୍ଡଳୀ ମଧ୍ୟ ଏହିଭଳି ପାଞ୍ଚ ଗୋଟି ମୁକୁଟ ପାଇବା ନିମନ୍ତେ ଯୋଗ୍ୟ ହୋଇଥିବା ଦରକାର। ଯେତେବେଳେ ବରର ମସ୍ତକରେ ମୁକୁଟ ଥାଏ, ସେତେବେଳେ କନ୍ୟାର ମସ୍ତକରେ ମଧ୍ୟ ଆମେ ମୁକୁଟ ଦେଖିଥାଉ। ମୁକୁଟ ବିହୀନ କନ୍ୟାକୁ ସେ ଗ୍ରହଣ କରିବେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଏହି ପାଞ୍ଚ ଗୋଟି ହଉ କିମ୍ବା ତିନି ଗୋଟି ହଉ କିମ୍ବା ଏଟଲିଷ୍ଟ ଏକ ଗୋଟି ମଧ୍ୟ ହଉ, ମୁକୁଟର ଯୋଗ୍ୟ ହେବ, ସେହି ବ୍ୟକ୍ତିଙ୍କୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ବିବାହ କରିବା ନିମନ୍ତେ ଆସିବେ। ଏଣୁ ମୁକୁଟ ପାଇବାର ଯୋଗ୍ୟ ବ୍ୟକ୍ତି ହେବା ଦରକାର। ଯେଉଁମାନେ ମୁକୁଟ ହରାଇବେ, ସେଦିନ ସେମାନେ ପ୍ରଭୁଙ୍କ ସହିତ ବିବାହ କରିବା ନିମନ୍ତେ ସୌଭାଗ୍ୟ ପାଇପାରିବେ ନାହିଁ।